Hello friends, welcome to Biren's Academy. ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ଏଠି ଯେମିତିକି ଆପଣଙ୍କର ଦେଇଛି କ'ଣ, 150ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀଙ୍କ ପାଇଁ ଜଣେ ନିୟମିତ ଶିକ୍ଷୟିତ୍ରୀ। ଯେ ଶିକ୍ଷକ ଅଭାବରୁ ଉଚ୍ଚ ବିଦ୍ୟାଳୟରେ ଶିକ୍ଷାଦାନ ବାଧାପ୍ରାପ୍ତ। ଶିକ୍ଷକ ଆହୁରି ଅଭାବ ଅଛନ୍ତି, କିନ୍ତୁ ରିକ୍ରୁଟମେଣ୍ଟ ପ୍ରୋସେସରେ ଏତେ ପୋଷ୍ଟ କ'ଣ ପାଇଁ କମ୍ ଆସୁଛି, ସୋ ସେଇଟା ଆମେ ଦେଖିବା। ସୋ ଦେଖନ୍ତୁ, ଯେମିତିକି ଏଠି ଆପଣଙ୍କର ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଓ ଯୁଗ ଉପଯୋଗୀ ଶିକ୍ଷା ପ୍ରଦାନ ନିମନ୍ତେ ଉଚ୍ଚ ବିଦ୍ୟାଳୟ ରାଜ୍ୟ ସରକାର 5T ଯୋଜନା ଅନ୍ତର୍ଭୁକ୍ତ କରାଯାଇଛି। ଆମେ ଜାଣିଛୁ 5T ଯୋଜନା କରାଯାଇଛି। ସେଥିମଧ୍ୟରୁ ଏଠି ଦେବା ପେପରରେ ଦେଇଛି, ଖୋର୍ଦ୍ଧାରେ ପାଖାପାଖି 120ରୁ ଉଚ୍ଚ ବିଦ୍ୟାଳୟକୁ ରୂପାନ୍ତରୀଣ ଯୋଜନା ସାମିଲ କରାଯାଇଛି। ତେବେ ଯୋଜନା ସାମିଲ ହୋଇନଥିବା ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକର ଶିକ୍ଷକ ଅଭାବରୁ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। ମାନେ କିଛି ସ୍କୁଲ ଅଛି ଯେଉଁଟାକି ରୂପାନ୍ତରିତ ହୋଇନି, ସେଠି ସେଥିପାଇଁ ଶିକ୍ଷକ ଅଭାବ ଅଛନ୍ତି। ନିହାତି ସେଟା ନେକ୍ସଟରେ ଆସିବ। ଏହାର ଏକ ଉଦାହରଣ ହେଉଛି ଖୋର୍ଦ୍ଧା ବ୍ଲକ ଆପଣଙ୍କର ଯେଉଁ ରହିଲା କ'ଣ, ମଲ୍ଲିପଡ଼ା ସ୍ଥିତ ବାଙ୍କୁର ଶିକ୍ଷା ସଦନ 1984 ମସିହାରେ ସ୍ଥାପନ ହୋଇଯାଇଥିବା ଏହି ବିଦ୍ୟାଳୟରେ ନବମ ଓ ଦଶମ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା ରହିଛି। 4 ଏକର ଜମିରେ ଛଅଟି ଗୃହ ଶିକ୍ଷାଦାନ ପାଇଁ ଥିବାବେଳେ ବିଦ୍ୟାଳୟଠାରୁ 1 କିଲୋମିଟର ଦୂରରେ ଆଉ 5 ଏକର ନିଜସ୍ୱ ଜମି ରହିଛି। ଶିକ୍ଷାଦାନ ପାଇଁ ପର୍ଯ୍ୟାପ୍ତ ଭିତ୍ତିଭୂମି ଥିବାବେଳେ କେବଳ ଶିକ୍ଷକ ଅଭାବ ଦେଖାଯାଇଛି। ହେଲା କି ଏଠି ଶିକ୍ଷକର ଅଭାବ ଅଛି। ଏହି ବିଦ୍ୟାଳୟର ପୂର୍ବରୁ 140 ଛାତ୍ରଛାତ୍ରୀ ଏବଂ ଏଥିରେ ସଂଯୁକ୍ତ କରାଯାଇଥିବା ସେହି ପଞ୍ଚାୟତରେ ଥିବା ମୋହନଲାଲ ବାଳିକା ଉଚ୍ଚ ବିଦ୍ୟାଳୟର 23 ଛାତ୍ରଛାତ୍ରୀଙ୍କୁ ମିଶାଇ 163 ଛାତ୍ରଙ୍କୁ ଦୁଇ ଶ୍ରେଣୀରେ ଅଧ୍ୟୟନ କରାଯାଇଛି। ଶିକ୍ଷାଦାନ ପାଇଁ ଆବଶ୍ୟକ ଶିକ୍ଷକ ଏଠି ନାହାନ୍ତି। ତ 163 ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ମାତ୍ର ନିୟମିତ ଶିକ୍ଷକ, ମାନେ 163 ପାଇଁ ଜଣେ ଶିକ୍ଷକ ଅଛନ୍ତି। ପ୍ରଧାନ ଶିକ୍ଷକ ପଦ ଖାଲି ପଡ଼ିଛି ଏଠି। ନିୟମିତ ଶିକ୍ଷୟିତ୍ରୀ ଜଣକ ପ୍ରଧାନ ଶିକ୍ଷୟିତ୍ରୀ ଦାୟିତ୍ୱ ସହ ବିଜ୍ଞାନ ବି ପଢ଼ାଉଛନ୍ତି। ସଂସ୍କୃତ, ହିନ୍ଦୀ ଶିକ୍ଷକ ନାହାନ୍ତି। ଦୁଇ ଜଣ ଅବସର ନେଇଥିବା ଅତିଥି ଶିକ୍ଷକ ଆସି ପାଠ ପଢ଼ାଉଛନ୍ତି। ସେମାନେ ନିୟମିତ ସହାୟତା ପାଉନାହାନ୍ତି। ଅନ୍ୟ ବିଦ୍ୟାଳୟ ଭଳିରେ ଆସି ଦୁଇ ଜଣ ପ୍ରାଥମିକ ଶିକ୍ଷକ ସପ୍ତାହକୁ 3 ଦିନ ପଢ଼ାଉଥିବା ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀ କ'ଣ ପୂରବୀ ଶ୍ରୀଚନ୍ଦ୍ରଙ୍କ ଠାରୁ ସୂଚନା ମିଳିଛି। ଏହିପରି ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟ ପାଇଁ ଆଉ ନୂଆ ଶିକ୍ଷକ ନିଯୁକ୍ତି ବା ସରକାରୀ ସ୍କୁଲକୁ ଏଠାକୁ ବଦଳି ହୋଇ ଶିକ୍ଷକ ଆସିବା ବ୍ୟବସ୍ଥା ନା। ଏଥିରେ ଆପଣଙ୍କର କ'ଣ ନୂଆ ଶିକ୍ଷକ ନିଯୁକ୍ତି ହେଉଛନ୍ତି ନା କେହି ବଦଳେଇକି ଆସୁଛନ୍ତି। ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକ ଶିକ୍ଷକ ଅଭାବରୁ ବନ୍ଦ ହୋଇଯାଇଛି, ବନ୍ଦ ହୋଇଯିବାକୁ ବସିଛି। ଶିକ୍ଷକ ଅଭାବ ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଜଣାଯାଇଥିବା ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀ ଏକୁ କହିଛନ୍ତି। ବୁଝିପାରିଲେ? ଶିକ୍ଷକ ଅଭାବରୁ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ଦେଖାଯାଇଛି। ଶିକ୍ଷକ ଅଭାବରୁ ତୀବ୍ର ଅସନ୍ତୋଷ ଏଠି ଦେଖାଯାଇଛି। ସୋ ନିହାତି ନେକ୍ସଟ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆସିବ ଆପଣଙ୍କର। ତାପରେ ଦେଖନ୍ତୁ, ଏଠି ଯେମିତି ଦେଇଛି କ'ଣ ନା, ମାଟ୍ରିକ ପରୀକ୍ଷା ପାଇଁ ମିଛ ଫର୍ମ ପୂରଣ ପାଇଁ ବୋର୍ଡ଼ ଉପରେ କୋଟିଏରୁ ଅଧିକ ଟଙ୍କାର ବୋଝ। କ'ଣ ପାଇଁ କୋଟିଏରୁ ଅଧିକ ଟଙ୍କାର ବୋଝ ନା, ଏଠି ଯେଉଁ ଆମର ମାନେ ଅଧିକରୁ ଅଧିକ ଯେମିତି 46,000ରୁ ଅଧିକ ଛାତ୍ରଛାତ୍ରୀ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଲେନି କାହିଁକି? ତ କ'ଣ ପାଇଁ ଏଠି ହେଇଛି ନା, ତାଙ୍କ ପାଇଁ ତ କ୍ୱେଶ୍ଚନ୍ ପେପର୍ ବନାଯାଇଥିବ। ତ ସେଇ ଯେଉଁ OMR seat ହେଉ ବା ଯାହା ବି ତାଙ୍କ ପାଇଁ ଆରେ 200 ଟଙ୍କାରୁ କମ୍ ଖର୍ଚ୍ଚ ହେଉନାହିଁ ବୋଲି ବୋର୍ଡ଼ ଜଣ କହିଛନ୍ତି। ଅତି କମ୍ରେ ଗୋଟେ ପିଲା ପ୍ରତି କ'ଣ କି 200 ଟଙ୍କା ଏଠି ଖର୍ଚ୍ଚ ହେଉଛି, ଯାହାଫଳରେ କି ପିଲା ଯେତେବେଳେ ଏକ୍ଜାମ୍ ନ ଦେଉଛନ୍ତି, ଏତିକି ପିଲା ନାହାନ୍ତି, ମିଛର ଫର୍ମ ପୂରଣ କରାଯାଇଛି। ସେଇଥିପାଇଁ କ'ଣ କହୁଛନ୍ତି ନା ବୋର୍ଡ଼ ଉପରେ କୋଟିଏରୁ ଅଧିକ ଟଙ୍କାର ବୋଝ ଆଉ ବୋର୍ଡ଼ରେ ଏଥିରେ କୌଣସି ଭୂମିକା ନାହିଁ ବୋଲି ସଭାପତି କହିଛନ୍ତି। ଆଉ ଏଠି ଯେଉଁ ଜିଲ୍ଲା କର୍ତ୍ତୃପକ୍ଷ ଯେଉଁ ଅଛନ୍ତି, ତାଙ୍କୁ ଏଠି କ'ଣ କି ଦୋଷ ଦିଆଯାଇଛି। ହେଲା, ଯେମିତିକି ଏତେ ସଂଖ୍ୟକ ଛାତ୍ରଛାତ୍ରୀଙ୍କ ଅନୁପସ୍ଥିତ ପାଇଁ ଏବେ ବୋର୍ଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ଓ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦୋଷ ଦେଉଥିବା ବେଳେ ଗଣଶିକ୍ଷକ ବିଭାଗ ସେମାନଙ୍କୁ ଏଥିପାଇଁ ଉତ୍ତରଦାୟୀ କରିବ ନା ଏ ଦୋଷ ଲୁଚାଇ ଦେବା ପାଇଁ କସରତ ଆରମ୍ଭ କରିଦେବ, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ବୁଝିପାରିଲେ? ଆପଣ ଜାଣିଥିବେ, ମେଟ୍ରିକ ପରୀକ୍ଷା ଶେଷ ହୋଇଯାଇଛି, ଯାହାଫଳରେ କି ଏମିତି ହେଇଛି। ବୁଝିପାରିଲେ? ସୋ ଇଏ ଥିଲା ଆପଣଙ୍କ ପାଇଁ information. So thank you for watching this video.